ଦେଖ, ଏ ମାଗିଆଟା ମନା କରିଥିଲି ବୁଦା ଭିତରୁ ଯିବା ପାଇଁ, ବୁଦା ଭିତରୁ ଗଲା, ପୁଣି ଗାଣ୍ଡରେ କଣ୍ଟା ଫୋଡ଼ିବ, ପୁଣି ମାଗିଆ ଉଇମା ଉଇମା ଚିଲେଇବ।
अरे बस कर भाई।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ତ? ହଁ, ମୁଁ ଜାଣିଛି ଆଜି ବ୍ୟାକଗ୍ରାଉଣ୍ଡଟା ପୁରା ଚେଞ୍ଜ ଅଛି, ବ୍ୟାକଗ୍ରାଉଣ୍ଡଟା ଅଲଗା ଅଛି। ତ ଯେଉଁମାନେ ମୋତେ ବ୍ଲଗିଂ ଚ୍ୟାନେଲରେ ଫଲୋ କରୁଥିବେ, ସେମାନେ ଷ୍ଟୋରି ଜାଣିପାରିବେ ଯେ ବ୍ୟାକଗ୍ରାଉଣ୍ଡ କ'ଣ ପାଇଁ ଚେଞ୍ଜ ହେଇଛି ଆଉ ବ୍ୟାକଗ୍ରାଉଣ୍ଡଟା କେଉଁ ଜାଗାରେ ବୋଲି। ତ ଯେଉଁମାନେ ଜାଣିନାହାନ୍ତି, ମୁଁ ଆଉ ଥରେ ଜଣେଇ ଦେଉଛି। ତ ବର୍ତ୍ତମାନ କ'ଣ ହେଇଛି, ବାପା ସବୁବେଳେ ଘରେ ରହୁଛନ୍ତି। ଆଉ ବାପା ରହିଲେ ମାନେ ମୁଁ ମୋ ରୁମ୍ରେ ମେନ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ କରିବା ଅସମ୍ଭବ। ଆଉ ସେଥିପାଇଁ ମୁଁ ଆମର ଯେଉଁ ଦାଣ୍ଡ ଘର ଯେଉଁଟା ଅଛି, ଯେଉଁଟା ପୁରା ଡ୍ରଇଂ ରୁମ୍ ତୁମେ କହିପାରିବ, ପୁରା ବାହାରେ ଆସି ଭିଡ଼ିଓ କରୁଛି। ଭିତର ପଟ ସବୁ କବାଟ ପୁରା ବନ୍ଦ ବାନ୍ଦ କରିକି ଆରାମସେ ଭିଡ଼ିଓ କରୁଛି। ମୋତେ ସେ ପୁରୁଣା ବ୍ୟାକଗ୍ରାଉଣ୍ଡ ୟୁଜ୍ କରିବା ପାଇଁ ବହୁତ ଟାଇମ୍ ଲାଗିବ, କାରଣ ବାପା ଏବେ ସବୁବେଳେ ରହୁଛନ୍ତି ଘରେ। ତ ବର୍ତ୍ତମାନ ମୋତେ ଯାହା ଲାଗୁଛି, କିଛି ଦିନ ଆମକୁ ଏଇ ବ୍ୟାକଗ୍ରାଉଣ୍ଡରେ ହିଁ ଭିଡ଼ିଓ କରିବାକୁ ପଡ଼ିବ। ହେ ଗାଇଜ୍, ମୁଁ କିଛି ବ୍ଲୁଟୁଥ୍ ସ୍ପିକର ଅର୍ଡ଼ର କରିଥିଲି, ତ ଫାଇନାଲି ସେଗୁଡ଼ା ଆଜି ଡେଲିଭରି ହେଇଯାଇଛି। ଆଉ ମୁଁ ଅର୍ଡ଼ର କରିଥିଲି ମେରା ଲିଙ୍କ ଥ୍ରୁରୁ। ତ ଫାର୍ଷ୍ଟ ମୁଁ ଏ ସବୁ ସ୍ପିକର ଆପଣଙ୍କୁ ସାଉଣ୍ଡ କ୍ୱାଲିଟି ଶୁଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ, ସବୁ ସ୍ପିକରର ବେସ୍ କ୍ୱାଲିଟି ଏକଦମ ବଢ଼ିଆ ଥିଲା। ତ ଏହାର ପ୍ରାଇସ୍ ହେଲା 479 ଆଉ ଆର ପ୍ରାଇସ୍ ହେଲା 499। ତ ମୋତେ ଏଇ ସ୍ପିକରଟା ପର୍ସନାଲି ବେଶୀ ଭଲ ଲାଗେ, କାରଣ ତୁମେ ୟାକୁ ଟେବୁଲ୍ ଲ୍ୟାମ୍ପ ଭଳିଆ ବି ୟୁଜ୍ କରିପାରିବ, ଗୀତ ବି ଶୁଣିପାରିବ, ମଲ୍ଟିପୁଲ୍ କଲର୍ସ ବି ଅଛି, ତ ବଢ଼ିଆ ଦେଖା ବି ଯାଏ। ତ ମୁଁ କ'ଣ କରିବି ନା, ସବୁ ସ୍ପିକରକୁ ଅଲଗା ଅଲଗା ରୁମ୍ରେ ରଖି ଶୁଣିବି। ଆଉ ତ ୟାର ଆକ୍ଚୁଆଲି ପ୍ରାଇସ୍ ହେଲା 649, ତ ଡିଲ୍ ଅଫ୍ the price ହେଲା 559। ଆଉ ଏହାର ବ୍ୟାଟେରୀ ବ୍ୟାକଅପ୍ ହେଉଛି 10 ଆୱାର ପ୍ଲେବ୍ୟାକ୍ ଟାଇମ୍ ଆଉ ୱାରେଣ୍ଟି ହେଉଛି 1 ଇୟର୍। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସବୁ ସ୍ପିକର ଦେଖିଲି, ସବୁତିକର ବ୍ୟାଟେରୀ ଲାଇଫ୍ ବହୁତ ହି ବଢ଼ିଆ ଅଛି। ଆରାମସେ 4 ଘଣ୍ଟା, 6 ଘଣ୍ଟା ଆରାମସେ ବ୍ୟାଟେରୀ ବ୍ୟାକଅପ୍ ଦେବ। ତ ଆପଣମାନେ ଯଦି ଏଇ ସ୍ପିକର ପ୍ରାଇସ୍କୁ ଯଦି ବ୍ରାଣ୍ଡେଡ୍ ସ୍ପିକର ସାଙ୍ଗେ କମ୍ପେୟାର କରିବେ, ତ କ୍ୱାଲିଟି ଆପଣଙ୍କୁ ସେମ୍ ଟୁ ସେମ୍ ମିଳିବ। ତ ଆପଣମାନେ ଯେତେ ସ୍ପିକର ଦେଖିଲେ, ସବୁତିକ ଆପଣ ଅର୍ଡର କରିପାରିବେ ମେରା ଲିଙ୍କ ଥ୍ରୁରୁ। ଲିଙ୍କ ଅଛି ଡିସ୍କ୍ରିପ୍ସନରେ। ତ ଆପଣମାନେ ସବୁତିକ ହ୍ୱାଟ୍ସଆପ୍ ଥ୍ରୁରେ ବି କିଣିପାରିବେ, ତ ସେଠି ଆପଣଙ୍କୁ କ୍ୟାସ୍ ଅନ୍ ଡେଲିଭରି ମିଳିବ। ତ ଏଇ ଦୁଇଟା ହେଉଛି 5 ୱାଟ୍ସ ସ୍ପିକର। ତ ଆପଣମାନେ ଯଦି ହ୍ୱାଟ୍ସଆପ୍ରୁ କିଣିବେ, ତାହେଲେ ଆପଣଙ୍କୁ ଇଜି ରିଟର୍ନ ପଲିସି ବି ମିଳିବ। ତ ଲିଙ୍କ ଅଛି ଡିସ୍କ୍ରିପ୍ସନରେ, ହ୍ୱାଟ୍ସଆପ୍ରେ ବି ଲିଙ୍କ ଦେଇଦେଇଛି, ମେରା ଲିଙ୍କର ୱେବସାଇଟ୍ ଲିଙ୍କ ବି ଦେଇଦେଇଛି, ଯୋଉଠି ଚାହିଁଲେ ଆପଣ ଅର୍ଡର କରିପାରନ୍ତି। Okay, then back to the video. And yes, କଳି ଯୁଗର ଡାମରା କାଉ is back. ହଁ, ମୁଁ ଜାଣିଛି, କାରଣ ମୁଁ ଟୋନି କକର ଉପରେ ଆଗରୁ କେବେ ବି ଭିଡ଼ିଓ ବନେଇନି। ଅଲରେଡ଼ି ବହୁତ ଜଣ କହୁଥିଲେ ଯେ କର କର କର, ତ ମୁଁ ଗୋଟେ ୱେଟ୍ କରିଥିଲି, ଗୋଟେ ଏମିତି ଗୋଟେ ରାପଚିକ୍ ଧମାକାଦାର ଗୀତ ଆସିବ, ତାପରେ ରୋଷ୍ଟ କରିବି। ଆଣ୍ଡ ଫାଇନାଲି ମୋ ଅପେକ୍ଷାର ଅନ୍ତ ଘଟିଲା। I mean, ହଁ, ମୋ ଅପେକ୍ଷା ସରିଗଲା। ଆଉ ତ ଚାଲନ୍ତୁ, ଟୋନି ଛୋଡ଼କର ଭାଇ କ'ଣ ନୂଆ କୋଷ୍ଠକାଠିନ୍ୟ ରୋଗ ବାହାର କରିଛନ୍ତି କାନର, ଚାଲନ୍ତୁ ଶୁଣିବା। ଆଉ ହଁ, କୋଷ୍ଠକାଠିନ୍ୟ ମାନେ ହେଉଛି ପାଇଲ୍ସ। ଟୋନି ଭାଇ ଏଇ ଯେଉଁ ଗୀତଟା ବନେଇଛନ୍ତି, ତାର ନାଁ ଦେଇଛନ୍ତି କାଣ୍ଟା ଲାଗା। ଆଉ ଆମ ସ୍କୁଲ ଟାଇମ୍ରେ ବି ଗୋଟେ କାଣ୍ଟା ଲାଗା ଗୀତ ଆସିଥିଲା, ସେଇ ଗୀତଟା ଆଜି ଯାଏଁ ଭୁଲି ହେବନି। ଆଉ ସେଇ ହିରୋଇନଟି ହେଉଛି ମୋ ପ୍ରଥମ କ୍ରସ୍। ସିଏ ମୋତେ ବୁଝେଇଦେଲା କ୍ରସ୍ର ମାନେ କ'ଣ। ତ ସିରିୟସଲି କହୁଛି, ଗୀତର ନାଁରେ ଯେତେବେଳେ ଲେଖା ହେଇଛି ୟୋ ୟୋ ହନି ସିଂ, ମୋତେ ଲାଗିଲା ଟିକେ ତ ଆଟଲିଷ୍ଟ ଟିକେ ତ ଭଲ ଗୀତ ହେଇଥିବ। ତାପରେ ଜାଣିଲି ଯେ ହନି ସିଂ ବି ଏବେ ଟୋନି କକ୍କର ନାଙ୍ଗୁଡ଼ ଧରିଛନ୍ତି।
पीछे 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 पीछे, नीचे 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 क्यों?
ୱାଓ, କି ଲିରିକ୍ସ! ମାନେ ଅଲଗା ପ୍ରକାର, ମାନେ ପରମ ସୁନ୍ଦରୀ ଲିରିକ୍ସ। महल के पीछे बगीचा के नीचे कांटा लगा ଘୁଇମା ଘୁଇମା ଛୋଡ଼ମା ଛୋଡ଼ମା। ମାନେ କି ବୋକର ବାଣ୍ଡିଆ ଲିରିକ୍ସ! ହଁ, ସେ କଣ୍ଟାର ଆକ୍ଚୁଆଲି ଗାଣ୍ଡି ମୁଣ୍ଡ ଠିକ୍ ନାହିଁ। ସେ କଣ୍ଟା କେତେବେଳେ ଫୋଡ଼ିଗଲେ ଉଇମା ଉଇମା ବାହାରୁଛି, କେତେବେଳେ ଆଏ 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 ଆଏ। ଗଲୁଆ ବାଣ୍ଡା କଣ୍ଟାଟା। ଆଉ ହଁ, ଏଇ ମା ଆଜ୍ଞାକୁ ତ ୱେଟ୍ କରିଥିଲି। ଆଉ ନେହା କକ୍କର ତ ଲେଡ଼ିଜ୍ ନା, ତାକୁ କିଛି କହିହେବନି। ଏଇ ମା ଆଜ୍ଞାର ଗାଣ୍ଡିଟା ଆଜି ଭଲରେ ମାରିବି। ପୁରା ପତଳା ପତଳା ଗାଣ୍ଡିଟା ନା, ଶୁକୁଟା ଟୋକାଟା, ପୁରା ପତଳା ପତଳା ଗୋରା ଗୋରା ଗାଣ୍ଡି। ମୁହଁ ଗୋରା ଅଛି, I think ଗାଣ୍ଡି ବି ଗୋରା ଥିବ।
ତୁ ସେ ରାଣ୍ଡୁଆ କଥା ମଜମା କହ, ମତେ ଗୋଟେ କଥା କହ, ବଗିଚା ନିଚେକୁ ତୁ କେମିତି ଗଲୁ? ତୁ କ'ଣ ମାଗିଆ ଜିଆ? ଆଁ, ଜିଆ ନା ସମ୍ବାଳୁଆ? ମାଗିଆ ବଗିଚା ତଳେ, ମାଟି ତଳେ ମାଗିଆ ସାଲୁ ବାଲୁ ହଉଛୁ, ବଗିଚା କେ ନିଚେ। ଇରେ ଇରେ, ମାଘିଆର ଗୋତ୍ର ଖରାପ। ଆଉ ହଁ, ନେହା ଦିଦି ସିଏ ଝିଅ ପିଲା, ତାଙ୍କର ଯଦି କଣ୍ଟା ଫୋଡ଼ିବ, ହଁ, ସିଏ ଝିଅ ପିଲା, ସିଏ ଉଇ ମା ଏମିତି କହିପାରନ୍ତି। ତୁ ତ ମାଗିଆ ଟୋକାଟା, ତୋର କ'ଣ ମାଗିଆ ଉଇ ମା ବାହାରୁଛି? ମୁଁ ବୁଝିପାରୁନି। କଣ୍ଟାଟା ତୋର କୋଉ ପଟେ ପଶୁଥିଲା, ଗାଣ୍ଡି ପଟେ ନା କାଖ ବାଟେ ପଶୁଥିଲା? ଉଇ ମା ଉଇ ମା ହଉଛି ମାଗିଆ।
अरे लाल तेरी साड़ी दिखती नाड़ी।
ଓହୋ, କି ଲିରିକ୍ସ! ଲାଲ ତେରି ଶାଢ଼ୀ ଦିଖିତ ତୁ ନାଡ଼ି। ମାଗେ ଶାଢ଼ୀ ନୁହେଁ, ସେଟା ନାଲିଆ ବିକିନି। ଏଟା କଣା ବାଣ୍ଡିଆ ଲୋକଟା ସତରେ। ଆଉ ସେଟା ନାଡ଼ି ନୁହେଁ, ସେଟା ହେଲା ନାରୀ। ଇରେ ମାଗିଆ, ଗୀତର ଟୋଟାଲ ଗାଣ୍ଡି ମୁଣ୍ଡ ଠିକ୍ ନାହିଁ। କେତେବେଳେ ଟିମେ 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 ହେଉଛି, କେତେବେଳେ ଉଇମା ଢୁଇମା ହେଉଛି। ତ ବର୍ତ୍ତମାନ ମୁଁ ଜାଣିପାରିଲି, ଟୋନି ଛୋଡ଼କର ହେଲା ମା ଆଜ୍ଞା ସେଇ ସ୍କୁଲର ଛୁଆ, ଯେଉଁ ଛୁଆକୁ ମାଷ୍ଟର ସବୁବେଳେ କୁହେ, ଏଇ ତୁ ସେ ବାଣ୍ଡ ସେ ପାରାଗ୍ରାଫଟା ଭୁଲ କରି ଆଇଛୁ, ସେ ପାରାଗ୍ରାଫଟା 15 ଥର ଲେଖିକି ଆଣିବୁ। ସେଇଟା କି ତା ରିଏଲ୍ ଲାଇଫ୍ରେ ବି ଆପ୍ଲାଏ କଲା। ଦେଖୁନ, ଉଇମା ଉଇମା ଉଇମା, ଧୀମେ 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 ଧୀମେ, ବାଣ୍ଡ ଛୋଡ଼ମେ ଛୋଡ଼ମେ ଛୋଡ଼ମେ। ଏ ମାଗିଆ, ଇଏ କି ବାଣ୍ଡ ଗୀତ ଲେଖୁଛି ମୁଁ ବୁଝିପାରୁନି। ତ ବର୍ତ୍ତମାନ ନେହା ଦିଦିଙ୍କର ଏଇ ଯେଉଁ ରୂପଟା ଦେଖିକି ମୋତେ ଶସ୍ତା ବାର୍ବି ଡଲ୍ କଥା ମନେ ପଡ଼ିଲା। ଯେଉଁ ବାର୍ବି ଡଲ୍ଟା ଓରିଜିନାଲି 1000 1200ରେ ମିଳେ, ତାର ଡୁପ୍ଲିକେଟ୍ ଲୋୟର ଟୁ ଲୋୟର 40 ଟଙ୍କିଆ ଭର୍ସନ୍ ଆମର ଯେଉଁଟା ବାଲିଯାତ୍ରାରେ ମିଳେ, ପୁରା ସେମ୍ ଡିଟୋ ଦେଖାଯାଉଛନ୍ତି। ଇଏ ତ ପୁରା ଡୁପ୍ଲିକେଟ୍ ବାର୍ବି ଡଲ୍। ଇଏ ହେଉଛି ସେଇ ବାର୍ବି ଡଲ୍ ଯାହାର ଏଉଠୁ ଉପରକୁ ଧଳା, ଏଉଠୁ ତଳକୁ ସବୁ କଳା। ସେ ମା ଆଜ୍ଞା ମେକଅପ୍ ଯିଏ କରୁଥିଲା ତାର ଆକ୍ଚୁଆଲି ସେ ଭୁଲି ଯାଇଛି, ଏଉଠୁ ଉପରକୁ ମେକଅପ୍ କରିଦେଇଛି, ଏଉଠୁ ତଳକୁ ମେକଅପ୍ କରିନି। ହଁ, ଯଦି ବଡିଟା କଳା ହେଲା ତ ଅସୁବିଧା କ'ଣ ଅଛି? ଏତିକି ବି ଛାଡ଼ିଦେଲନି। ଏପଟୁ ଧଳା ଏପଟୁ କଳା, କ'ଣ 2 ଫୁଟିଆ ଜେବ୍ରା? ସେମିତିରେ ବି ହାଇଟ୍ 2 ଫୁଟ। ତୁ ମା ଆଜ୍ଞା ଜଙ୍ଗଲରେ ବୁଲୁଛୁ କାହିଁ? ତ ଗାଣ୍ଡିରେ କଣ୍ଟା ବାଜୁଛି କାହିଁକି? ହଁ? ବାଣ୍ଡୁକୁ ଉଇମା ଉଇମା ହଉଛୁ।
परेशान आजा मिटा दूं मैं तेरी थकान।
ହନି ମଉସା ପାର୍ଟ ଟାଇମ୍ ବଡି ମସାଜ ବି କରନ୍ତି, ମୁଁ ଜାଣିନଥିଲି। ମାନେ ଥକାନ କେମିତି ମିଟେଇବେ? ଦେଖ, ଏ ମାଗିଆ ତ ମନା କରିଥିଲି ବୁଦା ଭିତରୁ ଯିବା ପାଇଁ, ବୁଦା ଭିତରୁ ଗଲା, ପୁଣି ଗାଣ୍ଡିରେ କଣ୍ଟା ଫୋଡ଼ିବ, ପୁଣି ମାଗିଆ ଉଇମା ଉଇମା ଚିଲେଇବ। ତ ଆଉ ଗୋଟେ ମଜାଦାର ଜିନିଷ ମୁଁ ଏବେ ନୋଟିସ୍ କଲି, ଯିଏ କୋରିଓଗ୍ରାଫି କରିଛି ଏଇ ଗୀତଟାକୁ, ମାନେ ଏକଦମ ଏକ୍ସେଲେଣ୍ଟ, ଚାଲାକ ଲୋକଟା। କଣ୍ଟା ତୋରି ଉଇମା ଉଇମା, ଇଏ ସିଏ ବି ନିଜେ କହୁଛି, ଏଇ ମା ଘିଆ ଗୀତକୁ ଜମା ଶୁଣନି ଶୁଣନି ଶୁଣନି, ଏଇ ମା ଘିଆ ଗୀତକୁ ଜମା ଶୁଣନି ଶୁଣନି ଶୁଣନି। ସିଏ ବି ତମକୁ ୱାର୍ନ କରୁଛି। ନା ନା ଦିଦି, ଏଇଟା ପୁରା ଭୁଲଭାଲ କଥା, ଏଇଟା ପୁରା ମିଛ କଥା। କଣ୍ଟା ସେଠି ଲାଗେନି। କାଣ୍ଟା କ'ଣ ତମର ପଛପଟ କେମିତି ଲାଗିଲା? କଣ୍ଟାଟା ସବୁବେଳେ ପାଦରେ ଲାଗିବ, ଚାଲୁଥିବ ଯଦି ପାଦରେ ଲାଗିବ। ଆଉ ତମ ପଛରେ କେମିତି ଲାଗିଲା? ତମେ କ'ଣ ଏମିତି ବସି ବସି ପୁଚି ଖେଳି ଖେଳି ଯାଉଥିଲ କି?
Tony, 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 Tony.
ମୋ ଚପଲ ଚୁରେଇଲେ ମୁଁ ଏମିତି ଡାକେ, ଆରେ କିଏ ନେଇଯ, କିଏ ନେଇଯ, କିଏ ନେଇଯ। ହନି ମଉସା ବି ସେମିତି ଡାକୁଛନ୍ତି, ଠନି ଠନି। ହାଉଲେ ଡାକୁନ, କୁନ୍ଥଉଛ, ହଗି ପକେଇବ କେତେବେଳେ। ତ ବର୍ତ୍ତମାନ ଆପଣ ଏଇ ଯେଉଁ ଗୀତଟି ଦେଖିଲେ ଟୋନି ଛୋଡ଼କର ଭାଇଙ୍କର, ତ ଏଇ ଗୀତର ଏଇ ଯେଉଁ ସ୍ୱରଟି କେଞ୍ଚ ଲାଗି ଉଇମା ଉଇମା, ଏଇ ଯେଉଁ ପତଳା ବାଲା ଟୋନ୍, ଏଇଟା ତାଙ୍କ ରିଏଲ୍ ଟୋନ୍, ସମସ୍ତେ ଜାଣିଥିବେ, ଏଇଟା ହେଉଛି ଅଟୋ ଟ୍ୟୁନ୍। ତ ଆଙ୍କର ଯେତେବେଳେ ରିଏଲ୍ ଟୋନ୍ ଏଇ ଗୀତ ବୋଲନ୍ତି, ତମକୁ ଏମିତି ଲାଗିବ ଯେମିତିକି ଗୋଟେ ଫଟା ପେଁକାଳି ବଜଉଛି। ଏ ମାଗେ ତା ସ୍ୱର ଶୁଣାଯାଏ। ଆଚ୍ଛା ହଉ, ଠିକ୍ ଅଛି, ଏବେ ମୁଁ ଗୀତ ପାର୍ଟଟାକୁ ଛାଡ଼ି ଦେଉଛି। ଏବେ କଥା ହେବା ଶସ୍ତା ପବ୍ଲିସିଟି ଉପରେ। ତ କାଣ୍ଟା ଲଗା ଗୀତଟା ଯେତେବେଳେ ଆସିଲା, ପ୍ରଥମ ଦିନରେ ବହୁତ ଲୋ ଭ୍ୟୁଜ୍ ଗଲା, ରେସ୍ପନ୍ସ ବି ବହୁତ ଖରାପ ଥିଲା, ସବୁ ଲୋ ଆଭରେଜ୍ ଟାଇପ୍ର ଥିଲା। ଗୋଟେ ଦିନ କେତେ 3 ମିଲିୟନ ନା 4 ମିଲିୟନ ଭ୍ୟୁ ହେଇଥିଲା। ସେତେବେଳେ ଆଙ୍କ ମୁଣ୍ଡରେ ଷ୍ଟ୍ରାଇକ୍ କଲା, ଆରେ ଆମର ତ ବ୍ୟାଟେରୀ ଡାଉନ୍ ହେଇଗଲାଣି, କେମିତି କ'ଣ ଉଠିବୁ? ତାପରେ ଏମାନଙ୍କୁ ମନେ ପଡ଼ିଲା ଶସ୍ତା ଇନଫ୍ଲୁଏନ୍ସର, ଯେଉଁମାନେ ଟଙ୍କା 2000 ନେଇକି ଇନଫ୍ଲୁଏନ୍ସରଗିରି କରନ୍ତି। ଆଉ ତାପରେ ଇନଫ୍ଲୁଏନ୍ସର ମାନଙ୍କର ଗୋଟେ ଲିଷ୍ଟ ହେଲା, ପପ, ଡିମ୍ବ, ଘୋଡ଼ାପେଳ, ରତନ ଛଡ଼ି, ଆଉ ଏସ୍ ଦରବାର। ଏ ନାଇଁ ମାଗେ, ସେ ବିରିୟାନୀ ଅଧିକା ଖାଏ, ତାକୁ ଡାକନି ଜମା। ତମର ଯଦି କୌଣସି ଗୀତ ହିଟ୍ କରିବାର ଅଛି ଆଉ ତମ ପାଖରେ ଭଲ ଆଚ୍ଛା ଖାସା ପଇସା ଅଛି, କିଛି ନାହିଁ, ଗୀତ ଆଭରେଜ୍ ବି ଥାଉ, ଖରାପ ବି ଥାଉ, ଯେତେ ଥାର୍ଡ଼ କ୍ଲାସ୍ ବାଇଆ ଦେଇଥାଉ, କିଛି କରିବାର ନାହିଁ। ଇନଫ୍ଲୁଏନ୍ସର ମାନଙ୍କୁ ଧରିବ, ଇନଷ୍ଟାଗ୍ରାମର ଯେଉଁମାନେ ଅଛନ୍ତି ପାଖାପାଖି ମିନିମମ୍ 3 ମିଲିୟନ 4 ମିଲିୟନ ଫଲୋଅର୍ ବାଲା, ତାଙ୍କୁ ମାଡ଼ି ବସିବ।
ଟଙ୍କା 2-3 ହଜାର ଲେଖାଏଁ ଦେବ, ଚିକେନ୍ ବିରିୟାନୀ ଗୋଟେ ପ୍ଲେଟ୍ ଦେବ, ସଇଲା ଭାଇ। ତୁ ଆମ ଗୀତଟା ବାଜିବ, ତୁ ଖାଲି ଏମିତି ଖାଲି ଗାଣ୍ଡି ହଲେଇବୁ, ଗାଣ୍ଡି ଅଣ୍ଟା ଏମିତି ଖାଲି ତୁ ହଲେଇବୁ, ତୋତେ ଆଉ ଗୀତ କରିବା ଦରକାର ନାହିଁ। ସେ ବୋକରଚୋଦା ବି ମାଗିଆ ବିରିୟାନୀ ଖାଇ ଖୁସ୍। ଛପ୍ରି ଇନଫ୍ଲୁଏନ୍ସର ଲିଷ୍ଟରେ ରିୟାଜର ନାଁ ନଥିବ, ଏଇଟା କ'ଣ ହେଇପାରିବ? ଗନ୍ଧେଇବ ନା କଥାଟା ଆଉ। Because Riaz is the queen of Chapri Nibba. Okay guys, ଆଜି ପାଇଁ ଏତିକି। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ସରି, ବ୍ଲଗ୍ଟି କହିଦେଲି, ଅଭ୍ୟାସ ହେଇଯାଇଛି, କାରଣ ମୁଁ ବ୍ଲଗିଂ ଚ୍ୟାନେଲରେ ଡେଲି ବ୍ଲଗ୍ସ କରୁଛି ନା, ତ ଅଭ୍ୟାସ ରହିଯାଇଛି ଆଉ। ଓକେ ଗାଇଜ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି if in case ମୁଁ ଆପଣମାନଙ୍କୁ ଟିକେ ମାନେ ଏତିକି ବି ଯଦି ହସେଇଛି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ। ମୁଁ ତୁମକୁ ଏତେ ସମୟ ହସେଇଲେ ଗୋଟେ ମୋତେ ଟିକେ ତୁମେ ସବସ୍କ୍ରାଇବ୍ କରିଦେଲେ ମୁଁ ବି ଆସିବି, ମୋତେ ଭାରି ଖୁସି ଲାଗିବ, ଜାଣିଛ। Okay guys, see in the next video. Till then, take care, bye.
ତତେ ନେଇଯିବି।